ରାଜ୍ୟରେ ଆଜି ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ପଜିଟିଭଙ୍କ ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି। ରାଜ୍ୟରେ 5000 ମୁହାଁ ଦୈନିକ କରୋନା ସଂକ୍ରମଣ। କରୋନା ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଜରିମାନା ନେବ ବିଏମ୍ସି। ସେପଟେ ଦେଶରେ ଆଜି ଦିନକରେ 1,80,000 ପଜିଟିଭ ଚିହ୍ନଟ, 146 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା କଟକଣାକୁ ଫୁ। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ଶତାଧିକ କର୍ମୀଙ୍କୁ ନେଇ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ବିଜେଡି ବିଧାୟକଙ୍କର ଶୋଭାଯାତ୍ରା। ଜମୁଛି ଭୋଜି ଭାତର ଆସର। ବିଧାୟକ କହିଲେ, କୋଭିଡ ପ୍ରୋଟୋକଲ ଭିତରେ କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ ସର୍ବଦଳୀୟ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ କହିଲେ, 5 ରାଜ୍ୟର ଭୋଟ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ ଅନୁସରଣ କରି ପ୍ରସ୍ତୁତ ହେଉଛି ମାର୍ଗଦର୍ଶିକା, ଖୁବ୍ ଶୀଘ୍ର ହେବ ଜାରି। ପଞ୍ଚାୟତ ନିର୍ବାଚନ 3 ମାସ ସ୍ଥଗିତ ରଖିବାକୁ ବିଜେପି ଏବଂ କଂଗ୍ରେସର ଦାବି। କୋଭିଡ ସ୍ଥିତି, ପଛୁଆ ବର୍ଗ ଏବଂ ଏସ୍ଟି ସଂରକ୍ଷଣ ତଥା ଭୋଟର ତାଲିକା ତ୍ରୁଟିରେ ଅଭିଯୋଗ କରି ସର୍ବଦଳୀୟ ବୈଠକରେ ଦାବି କଲେ ବିରୋଧୀ। ତୁରନ୍ତ ନିର୍ବାଚନ ସପକ୍ଷରେ ବିଜେଡି। ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତଙ୍କର ବାପା ପ୍ରମୋଦ ସାହୁ। ଘରର ଗେଟ୍ କିଛି ମହିଳା ଭାଙ୍ଗିଥିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ। ରଥଯାତ୍ରା ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ନୟାଗଡ଼ ଗସ୍ତ। କାଲି ବଡ଼ରାଉଳ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ରଥକାଠ ଚିହ୍ନଟ ପ୍ରକ୍ରିୟା।